ମୁଁ ହେଉଛି engineer Pradeep Kumar Mohanty, air force association Balasore, ଆମର ଯେଉଁ ଶାଖା ଅଛି ବାଲେଶ୍ୱରରେ ଡିଷ୍ଟ୍ରିକ୍ଟରେ, ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ମେମ୍ବର। ଆଜ୍ଞା, ଆମେ ବାଧ୍ୟ ହେଲୁ ଯେ ଦୁଃଖର ବିଷୟଟାକୁ କହିବା ପାଇଁ ଆମେ ଖରାପ ଲାଗୁଛି ଯେ ଆମେ ଏକ୍ସ ଡିଫେନ୍ସ ଲୋକ ହେଇ ଆଜି ବାଧ୍ୟ ହେଉଛୁ ଯେ ଆମକୁ ଜଣାଇବା ପାଇଁ କଲେକ୍ଟର ଥ୍ରୋରେ ଆମର ମହାମହିମ ପ୍ରେସିଡେଣ୍ଟ, ତା ସାଥିରେ ଆମେ ଡିଫେନ୍ସ ମିନିଷ୍ଟର, ତାଙ୍କ copy defence minister, prime minister ଏବଂ ସମସ୍ତଙ୍କୁ ଆମେ କପି ଆଜି ଦେଉଛୁ କଲେକ୍ଟର। ଏଇଥିପାଇଁ ଆମେ ଆଜି ଆସିଛୁ। ଆଜି ପର୍ଯ୍ୟନ୍ତ ଆମର ବସିଛନ୍ତି ଆମର ଯବାନମାନେ ଯନ୍ତର ମନ୍ତର ଦିଲ୍ଲୀରେ, ଆଜି ପର୍ଯ୍ୟନ୍ତ କେହି ନ୍ୟାସନାଲ ମିଡ଼ିଆ ଆଜି ପର୍ଯ୍ୟନ୍ତ ତାଙ୍କୁ କଭର କରିନାହିଁ। ଦୁଃଖର ବିଷୟ, ସୈନିକମାନେ ରାସ୍ତାରେ ବସି ରହିଛନ୍ତି, ଧାରଣା ଦେଲେଣି। ଆଜି ଗୋଟେ ଦିନରେ ଆମେ ସମସ୍ତେ ଭାରତ ସାରା ପ୍ରତ୍ୟେକ ବ୍ଲକ ବା ବ୍ଲକରେ ଯେଉଁ ଦୂର ହେଉଛି ପାଖାପାଖି ସମସ୍ତେ ଆସିଛୁ କଲେକ୍ଟରକୁ ଦେବା ପାଇଁ। ଦାବି ହେଉଛି ଏ ଯେଉଁ OROP one rank one pension ସରକାର ଦେଇଥିଲେ ପ୍ରଥମ ୱାନ୍, ଏବେ ORP 2 ପାଇଲୁ। 2 ପାଇବା ପରେ ଆମେ ଦେଖିବା ପାଇଁ ପାଇଲୁ ଯେ ଆମର ଯେଉଁ ହକ୍ ଅଛି, ଯେଉଁଟା ପାଇବା କଥା, ସେସବୁ ଜିନିଷ ଆମ ପାଖରୁ ସବୁ କାଢ଼ି ନିଆ ହେଇଛି। ଏମିତି ଛୋଟ ଉଦାହରଣ ଦେଲେ ଆପଣ ଜାଣିପାରିବେ ଯେ ଆମେ କେଉଁ ଲୋକ ORP 1ରେ ଯେତିକି ବେସିକ୍ରେ ଯେତିକି ପେନସନ୍ ପାଉଥିଲେ, ବେସିକ୍ ପେନସନ୍, ତାଠାରୁ ବି ଏଠାରେ ORP 2ରେ ବେସିକ୍ ପେନସନ୍ କମିଯିବ, ଯେଉଁଟାକି 5 ବର୍ଷ ପରେ ଏଟା ଫିକ୍ସେସନ୍ ହେଉଛି। 5 ବର୍ଷ ପରେ ଏଟା ସମ୍ଭବ ନୁହେଁ। ଏଟା ଗୋଟେ ବିସଙ୍ଗତି ରହିଲା। ଆଉ ଗୋଟେ ରହୁଛି ଆମର ଯେଉଁ military service pension, military service ପେନସନ୍ଟା ଯେଉଁଟା ସର୍ଭିସ୍ ପେ MSP, ଏଇଟାରେ କମାଣ୍ଡାଣ୍ଟ ଯେଉଁମାନେ ଅଛନ୍ତି ମେମ୍ବର, ଯେଉଁମାନେ କି ଯୁଦ୍ଧରେ ଭାଗ ନେଉଛନ୍ତି ବା ଯେଉଁମାନେ କମାଣ୍ଡାଣ୍ଟ ମେମ୍ବର ଅଛନ୍ତି ଆମ ଦେଶରେ, ଯେଉଁମାନେ କି ନେଭି, ଏୟାରଫୋର୍ସ, ଆର୍ମି, ଏମାନଙ୍କୁ ଗୋଟେ ଦିଆହେଇଥିଲା ଗୋଟେ ଫେସିଲିଟିସ୍ ଯେ ସେମାନେ ହାର୍ଡସିପ୍ରେ ରହୁଛନ୍ତି, କେଉଁଠି ଫିଲ୍ଡରେ ସବୁବେଳେ ଫରୱାର୍ଡ଼ ଏରିଆରେ ହାର୍ଡସିପ୍ ରହୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ପେ କମିଶନ ଦିଆହେଇଥିଲା, ଏଇଟା MSP military service, ଯେଉଁଟାକି ଆମର ବର୍ତ୍ତମାନ ଯେଉଁମାନେ ହିଁ କମାଣ୍ଡାଣ୍ଟ ମେମ୍ବର, ଆମେ ଯେଉଁଟାକି ରିଏଲି ଫ୍ରଣ୍ଟରେ ଫାଇଟ୍ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାକୁ ରେକଗ୍ନାଇଜ୍ କରିପାରିଲେନି। ଆମକୁ ଦେଲେ 5200। ଆମର ଯେଉଁ ନର୍ସିଂ ଆସିଷ୍ଟାଣ୍ଟ, ସେମାନେ ନନ୍ କମାଣ୍ଡାଣ୍ଟ, ଏଟା କ୍ଲିୟରଲି ଲେଖା ଅଛି, ତାଙ୍କୁ ଦେଇଦେଲେ 10,000। ନର୍ସିଂ, ଲେଡ଼ିଜ୍ ନର୍ସିଂ, ତାଙ୍କୁ ଦେଲେ 10,000 କେତେ, 10,500 ବୋଧେ, 10,500। ଏବଂ ଅଫିସରଙ୍କର ହେଇଗଲା 15,000 କେତେ, 15,500। ଏକ୍ଜାକ୍ଟଲି ଏଇ ଜିନିଷକୁ ଆପଣମାନେ ସମସ୍ତେ ଉପଲବ୍ଧି କରିବେ ଏବଂ ଗଭର୍ଣ୍ଣମେଣ୍ଟ ଉପଲବ୍ଧି କରିବା କଥା। ଫ୍ରଣ୍ଟରେ ରହୁଛନ୍ତି କିଏ? ଫ୍ରଣ୍ଟରେ ରହୁଛନ୍ତି ଯେଉଁଟାକି JCO ଏବଂ ସୋଲଜର, ତାଙ୍କର 5000, 5000 ପ୍ଲସ୍ ଯେଉଁମାନେ ନର୍ସିଂ ଆସିଷ୍ଟାଣ୍ଟ, ନର୍ସିଂ ଅଫିସର, ସେମାନଙ୍କୁ ଦିଆହେଉଛି 10,000 କେତେ। ଏବଂ ଅଫିସର ମାନେ ଯେଉଁମାନେ ଫ୍ରଣ୍ଟରେ ରହୁଛନ୍ତି ସତ, କିନ୍ତୁ ସେମାନେ ବ୍ୟାକରେ ରହିବେ, ଗୁଳି ଖାଇବେ ପ୍ରଥମ ଯବାନମାନଙ୍କୁ ସେଇ ରହିଗଲା 5200। ଏଇ ଯେଉଁ ବିସଙ୍ଗତି ରହିଛି, ଏଇ ସବୁ ଡିଫରେନ୍ସ ରହିଛି, ଏଇ ଗୋଟେ ନମ୍ବର ୱାନ୍, ଏଇଟା ଗୋଟେ ଡିଫରେନ୍ସ।